ମାଇନିଂ ଅଫିସରଙ୍କୁ ଠେଲା ପଥର ମାଡ଼ କଲେ ବାଲି ମାଫିଆ। ବିନା ପୋଲିସ ଫୋର୍ସରେ କରୁଥିଲେ ଗାଡ଼ି ଚେକିଂ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବା ଲାଗିଛି। ଦିନ ଦ୍ୱିପହର ସମୟରେ ବେଆଇନ ବାଲି ଉତ୍ତୋଳନ ସହ ସରକାରୀ ଅଫିସରଙ୍କୁ ମାରୁଛନ୍ତି ଠେଲା ପଥର। ବାଲି ଗାଡ଼ି ଚେକିଂ କରୁଥିବା ସମୟରେ ବାଲି ମାଫିଆ ଅତର୍କିତ ଭାବେ ପଥର ମାଡ଼ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି ବାରିପଦା ସହର ଉପକଣ୍ଠ କର୍ତ୍ତାବର୍ଷାଠାରେ। ମୟୂରଭଞ୍ଜ ଜିଲ୍ଲା ମାଇନିଂ ଅଫିସର ଦିଲୀପ କୁମାର ମାହାନା କହିଛନ୍ତି, ସନ୍ଧ୍ୟା ସମୟରେ ବେଆଇନ ବାଲି ବୋଝେଇ ଏକ ଟ୍ରାକ୍ଟରକୁ ଧରିବା ସହିତ 30,625 ଟଙ୍କା ଫାଇନ୍ କରିଥିଲେ। ସେଠାରୁ ନିଜ ବୋଲେରୋ ଯୋଗେ ଫେରିବା ସମୟରେ ବାଲି ମାଫିଆ ଗୋଷ୍ଠୀ ଆତର୍କିତ ଭାବେ ଠେଲା ପଥର ମାଡ଼ କରିଥିଲେ। ଗାଡ଼ିର କାଚ ଭାଙ୍ଗିବା ସହିତ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ଏନେଇ ବାରିପଦା ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ପରେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ବିନା ପୋଲିସ ସୁରକ୍ଷାରେ ଜିଲ୍ଲା ମାଇନିଂ ଅଫିସର ଏଭଳି ସମ୍ବେଦନଶୀଳ ସ୍ଥାନକୁ ଗଲେ କ'ଣ ପାଇଁ? ଜିଲ୍ଲା ମାଇନିଂ ଅଫିସରଙ୍କୁ ଏ ପ୍ରଶ୍ନ ପଚାରିବାରୁ ପ୍ରକାଶ କରିଥିଲେ ଯେ କର୍ମଚାରୀ ଅଭାବ ଓ ପୋଲିସ ସର୍ବଦା ନେଇ ଯିବା ସମ୍ଭବ ହୋଇପାରୁନି ବୋଲି କହିଛନ୍ତି।
4:35ରେ ମୁଁ କର୍ତ୍ତବସା ଛକରେ ଗୋଟେ ସ୍ୟାଣ୍ଡ ଲୋଡ଼େଡ଼ ଟ୍ରାକ୍ଟର ଦେଖିଲି। ତାକୁ ତାର ଇ ପାସ୍ ମାଗିଲି ଡ୍ରାଇଭରକୁ, ସେ ଦେଇପାରିଲାନି ମାଇନିଂ ଇ ପାସ୍। ତେଣୁ ସେ ତାକୁ ଫାଇନ୍ କରିବି ବୋଲି ସେ ସିଜ୍ କଲି ତାକୁ ପ୍ରଥମେ। ତାପରେ ସେ ଫାଇନ୍ ଦେବା ପାଇଁ ଏଗ୍ରି ହେଲା କମ୍ପାଉଣ୍ଡିଂ ଦ ଅଫେନ୍ସ ପାଇଁ। ତାପରେ ତାଠୁ ଆମେ 30,652 ଟଙ୍କା ଫାଇନ୍ କଲେକ୍ସନ୍ କଲୁ। ତାପରେ ତାକୁ ରିଲିଜ୍ କଲୁ। କିନ୍ତୁ ଯେତେବେଳେ ରିଲିଜ୍ କଲୁ, ତାପରେ ଆମେ ଷ୍ଟାର୍ଟ କଲୁ ଆଗକୁ ଯିବୁ ବୋଲି। ତାପରେ ସେମାନେ ପଛଆଡ଼ୁ ତାଙ୍କର କିଏ ପିଲା ଜଣେ ଇଟାଟେ ମାରିଲା, ଆମ ଗାଡ଼ିର କାଚ ଭାଙ୍ଗିଗଲା ପଛପଟ। ଆଉ ସାଇଡ଼ରୁ ଜଣେ ଡୋର୍ ଖୋଲିକି ଆମର ଜଣେ କ୍ଲରିକାଲ ଷ୍ଟାଫ୍ ମୁଥାଟେ ମାରିଲା। ତାପରେ ଆସି ଆମେ ଥାନାରେ ଏଫଆଇଆର୍ ଦେଉଛୁ, ସଦର ଟାଉନ୍ ଥାନାରେ। ପୋଲିସ ଏସ୍କର୍ଟ ତ ସବୁବେଳେ ମିଳୁନି, ରାତିରେ ଗଲେ ନେଉଛୁ, ଦିନରେ କେବେ କେମିତି ନେଉଛୁ, ନହେଲେ ନେଉନି। ଏବେ ଇଲେକ୍ସନ୍ ବଜାର ପାଇଁ ଆମକୁ ମିଳୁନି ସଫିସିଏଣ୍ଟ ଆଉ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।